ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆଗାମୀ ପରୀକ୍ଷା ବା ଆଗାମୀ ରିକ୍ରୁଟମେଣ୍ଟକୁ ନେଇ ଗୋଟେ ବଡ଼ ସୂଚନା ଆସିଛି, ଯେଉଁଟାକି ସରକାରଙ୍କ ତରଫରୁ। ଆଗରୁ ମଧ୍ୟ ଏ ନେଇ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଦେଇଥିଲି। ତ ସେ ରିଗାର୍ଡ଼ିଂ ରହିଛି ଆପଣମାନଙ୍କର ସମସ୍ତ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀ ଯେଉଁମାନେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁ କାର୍ଯ୍ୟଦକ୍ଷତା ବା ସ୍କିଲ୍ ଟେଷ୍ଟ ପରୀକ୍ଷାକୁ ହଟାଇ ଦିଆଯିବ ଏବଂ କେବଳ ଲିଖିତ ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଦେଖେଇବି ଲେଟରଟି। ଏବଂ ଆପଣମାନଙ୍କର OSSC, OSSSC ଏବଂ OPSCରେ ଯାହା ବି ଆପଣମାନଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ରିକ୍ରୁଟମେଣ୍ଟ ରହୁଛି, ସେଥିରେ ହଟାଇବା ପାଇଁ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ପରୀକ୍ଷାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ନିହାତି ଭାବରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଆଗରୁ ଗୋଟେ ଲେଟର୍ ଦେଖେଇଥିଲି, ସେଟା ଆପଣମାନଙ୍କର ପ୍ରଥମ ଥର ପାଇଁ ଥିଲା। ଏଇଟା ରିମାଇଣ୍ଡର ଦିଆହେଇଛି। ତ ରିମାଇଣ୍ଡର ଦିଆହେଇଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର General Administration and Public Grievance ଡିପାର୍ଟମେଣ୍ଟରୁ ଆସିଛି। GAP department ତରଫରୁ 26 ନଭେମ୍ବର 2024ରେ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଲେଟର ନମ୍ବର ରହିଛି 35493। ତ ଲେଟରଟି କାହା ପାଖରୁ କାହା ପାଖକୁ ଯାଇ ଦେଖନ୍ତୁ, from Shri Manas Ranjan Padhi, OAS, Additional Secretary Government। ଦିଆହେଇଛି କାହା ପାଖକୁ ଦେଖନ୍ତୁ, ଦିଆହେଇଛି ଆପଣମାନଙ୍କର ଦ ସିଓ ଓକାକ ଭୁବନେଶ୍ୱର। ତ ଓକାକର ସିଓଙ୍କୁ ଲେଟରଟି ଦିଆହେଇଛି। କ'ଣ ପାଇଁ ଦିଆହେଇଛି ଦେଖନ୍ତୁ ନା, ସବଜେକ୍ଟରେ ଆପଣମାନଙ୍କର ଅଛି regarding framing of overarching rule for computer practical skill test in all Group B and C post and service under Government of Odisha। ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯାହା ବି ରିକ୍ରୁଟମେଣ୍ଟ ହେଉଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ, ତ ସେଠି ଓଭର ରିଚିଂ ରୁଲ୍ଟାକୁ ଯେଉଁଟାକି ରହିଛି, ସେଠି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟାକୁ ହଟାଇବା ପାଇଁ କୁହାଯାଇଛି। ରେଫରେନ୍ସରେ ଦେଖନ୍ତୁ, ଆଗରୁ ମଧ୍ୟ ଲେଟର ଦୁଇ ଦୁଇଟା ଲେଟର ଦିଆହେଇଛି ଆପଣମାନଙ୍କର। ପ୍ରଥମ ଲେଟର ଥିଲା 27/8/24ରେ, ଦ୍ୱିତୀୟ ଲେଟର ଥିଲା 21/10/24ରେ। ତ ଲେଖା ହେଇ ଦେଖନ୍ତୁ, "Sir, in inviting a reference to the subject and corresponding noted above, I am directed to say that Odisha Subordinate Staff Selection Commission has submitted a proposal to frame overarching rule to do away with the provision of holding computer practical skill test in all Group B and C post and service under Government of Odisha and included in it in the service of candidate as a precondition for increment or promotion." ଯେଉଁଟାକି ଆପଣମାନଙ୍କୁ ଏଠି କୁହାଯାଇଛି କି ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଉଛି, skill test exam, computer skill ଟେଷ୍ଟରେ ବହୁତ ସମୟ ଏଠି ପଳାଉଛି। ତ ସେଥିପାଇଁ ଅଯଥା ଟାଇମ୍ ୱେଷ୍ଟ ନ କରି ତାକୁ ଗୋଟେ ବର୍ଷ ଭିତରେ ମାନେ କ'ଣ ସାରିବେ ଏବଂ ତାପରେ ନେକ୍ସଟ ଆପଣମାନଙ୍କର ଯେତେବେଳେ ସେମାନଙ୍କର ପ୍ରମୋସନ୍ ହେବ, ତ ପ୍ରମୋସନ୍ କିମ୍ବା ଇନକ୍ରିମେଣ୍ଟ ହେଲା ସମୟରେ ସେମାନଙ୍କର ସ୍କିଲ୍ ଟେଷ୍ଟ ଦେଇକି ପ୍ରମୋସନ୍ ଆଉ ଇନକ୍ରିମେଣ୍ଟ କରିପାରିବେ। ଲେଖା ହେଇ ଦେଖନ୍ତୁ, it need to ascertain whether OCAC is equipped enough in term of manpower and infrastructure to conduct to separate the practical skill test and basic computer skill test regularly throughout the year, either by itself or by third party agency or not. ସେ ପଚାରିଛନ୍ତି କି ଓକାକ ଯଦି ଏଥିରେ ରାଜି ହୁଏ, ଯଦି ଓକାକ ପାଖରେ ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛି ବା ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଗୋଟେ ବର୍ଷ ଭିତରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରିକି କଣ୍ଡକ୍ଟ କରିକି କରେଇପାରେ ବା କୌଣସି ସେ ନିଜେ କରୁ କିମ୍ବା କୌଣସି ଥାର୍ଡ଼ ପାର୍ଟି ମାଧ୍ୟମରେ କରୁ। ତ ସେଇ ବାବଦରେ ଓକାକୁ ପଚରା ହେଇଛି। ଓକାକର ରେସ୍ପନ୍ସ ମିଳିଲେ ୟାର କ୍ଲାରିଫିକେସନ୍ ଆସିଯିବ। ପୁରା ପ୍ରୋସିଡ଼ିଂ ବର୍ତ୍ତମାନ ଚାଲିଛି। A clear opinion with trouble area and possible solution may kindly be intimated to this department at the earliest. ଶୀଘ୍ର ଏଇ ଯେଉଁ ଲେଟରର ଦିଆହେଇଛି, ୟାର ଯାହା ବି ରିଜଲ୍ୟୁସନ୍ ଆସିବ ତ ପଠାଇବା ପାଇଁ ସେମାନେ କହିଛନ୍ତି। ତ ନିହାତି ଭାବରେ ଓକାକରୁ ଗୋଟିଏ ଲେଟର ଆସିବା ଅଛି ବାକି। ଓକାକ ଯଦି ପାରିବ ତ ନିହାତି ଭାବରେ ସେ କହିବ, ନ ପାରିଲେ ସେ ନିହାତି ଭାବରେ ନେକ୍ସଟ ଯେଉଁଟାକି ଆପଣମାନଙ୍କ ରହିବ ପ୍ରମୋସନ୍ ସମୟରେ ସେମାନେ ସ୍କିଲ୍ ଟେଷ୍ଟ କରାଇବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ତ ୟା ପରେ ଯାହା ବି ପ୍ରାୟତଃ ଏଠି ଜଣାପଡ଼ୁଛି କି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଯାହା ବି ରିକ୍ରୁଟମେଣ୍ଟ ରହୁଛି, ତା'ର ସ୍କିଲ୍ ଟେଷ୍ଟ ହେବ ନାହିଁ ଏବଂ ସ୍କିଲ୍ ଟେଷ୍ଟ ନହେଲେ ଯେତେବେଳେ ସେମାନଙ୍କର ପ୍ରମୋସନ୍ ସମୟ ଆସିବ, ସେତେବେଳେ ସେମାନଙ୍କର ସ୍କିଲ୍ ଟେଷ୍ଟ ଦେଇକି ସେମାନେ ପ୍ରମୋସନ୍ ବା ଇନକ୍ରିମେଣ୍ଟ ହେଇପାରିବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।